ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର
ଗୋଟିଏ ଜୀବନ।
ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଏ ବାହାଘର ହବ ନାହିଁ। Impossible, quite impossible.
ତମେ ଏମିତି କ'ଣ କହୁଛ ପିସା? ବାହାଘର ହବନି ମାନେ?
ହଁ, ପୂଜା ସରିଲା ପରେ ପଣ୍ଡିତେ କହିଲେ ଏ ବାହାଘର ହବା ଅର୍ଥ ବିପଦକୁ ନିମନ୍ତ୍ରଣ କରିବା। ତା ଛଡ଼ା ଏ ବାହାଘର ତ ସମାଜ ପାଇଁ ନୁହେଁ, ନିଜ ପାଇଁ କରିବା ଦରକାର। ନିଜର ଖୁସି ଆଉ ଭଲ ପାଇବା ଦରକାର। ହେଲେ ମୋ ଆଦି ବାବାର ଖୁସି ଆଉ ଭଲ ପାଇବା ତ ନତାଶା ପାଇଁ ନାହିଁ ନା, ମୋ ସୁନ୍ଦରୀ ପାଇଁ ଅଛି। ତେଣୁ ଆମେ ଡିସାଇଡ୍ କରିଛୁ ଏ ବାହାଘର ହବ ନାହିଁ ମାନେ ହବ ନାହିଁ, ବାସ୍।
ନା ନା, ଏ ବାହାଘର ଆଉ ହବ ନାହିଁ।
ହଁ ନା ନା, ସମାଜ ପାଇଁ ହଉ କି ଆଉ କାହା ପାଇଁ ହଉ, ମୁଁ ମୁକ୍ତିଙ୍କ ସହିତ ଅନ୍ୟାୟ କରିପାରିବିନି। ସେଇଥିପାଇଁ ମୁଁ ଏ ବାହାଘର ଆଉ କରିପାରିବିନି। ମୁଁ ନତାଶାଙ୍କ ସାଙ୍ଗରେ ଏଙ୍ଗେଜମେଣ୍ଟ କରିସାରିଛି, ଆଉ ଏଇଟା ହିଁ ହେଉଛି ମୋ ଲାଇଫର ସବୁଠୁ ବଡ଼ ଭୁଲ। ମୁଁ ତାଙ୍କ ସହିତ ଏଙ୍ଗେଜମେଣ୍ଟ କ'ଣ କରିଦେଲି, ମୁକ୍ତିଙ୍କର ଏଇ ଅବସ୍ଥା ଅଛି। ତାହେଲେ ଭାବ, ମୁଁ ଯଦି ବାହାଘର କରିଦିଏ ତାହେଲେ ମୁକ୍ତିଙ୍କର କି ଅବସ୍ଥା ହବ?
ଆଉ ପୁଅ ତଳକୁ ବାଟକୁ ଆଇଲା। ହଁ,
ସେ କଥା ଚିନ୍ତା କଲା ବେଳକୁ ମତେ ଡର ଲାଗୁଛି ନାନା।
କିନ୍ତୁ ଆଦି।
ନାନା, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ନୁହଁ କି ଆଉ କେହି କହିଲେ ବି ମୁଁ ନତାଶାଙ୍କ ସହିତ ବାହା ହେବିନି। That's final. Natasha, ତମେ ୟା ଭିତରେ ଇଣ୍ଟରଫିୟର ନ କଲେ ତମ ପାଇଁ ବେଟର ହବ।
ଠିକ ଅଛି ନତାଶା। ଆଚ୍ଛା, ତତେ ତ କେହି କହିନଥିଲେ ମୋ ଆଦି ବାବା ସୁନ୍ଦରୀ ପାଇଁ ତୁ ଯାଇ ପ୍ରେଗନେଣ୍ଟ ହବ ବୋଲି? ତୁ ତ ତୋ ନିଜ ଇଚ୍ଛାରେ ହେଇଛୁ ନା।
ହେଲେ ଜେଜେମା।
କ'ଣ ଜେଜେମା? ନାଇଁ ନାଇଁ, କ'ଣ ଜେଜେମା? ସେମାନେ ତ ତୋତେ କହିନଥିଲେ ନା ତାଙ୍କ ଖୁସି ପାଇଁ ତୁ ତାଙ୍କୁ ଛୁଆ ଦେ ବୋଲି। ତାହେଲେ ତୁ କାହିଁ ନିଜେ ନିଜେ ଏସବୁ କରୁଥିଲୁ? କ'ଣ ପାଇଁ କରୁଥିଲୁ? ଏ ନିଷ୍ପତ୍ତି ତୁ ଯେମିତି ମନୁ ମନ ନେଇଥିଲୁ, ତୋ ଲାଇଫର ନିଷ୍ପତ୍ତି ତୁ କେମିତି ନେବୁ ସେଟା ତୁ ବୁଝିବୁ ନା। ଆଉ ତୋ ଲାଇଫକୁ ବଞ୍ଚେଇବାକୁ ଯାଇ ମୁଁ ତ ଆଉ ମୋ ଆଦି ବାବା ସୁନ୍ଦର ଲାଇଫକୁ ନଷ୍ଟ କରିପାରିବି ନା। ତୁ ଚୁପ୍ ରହ। ତୁ ଯେମିତି ଆଦି ବାବାର ପିଉସୀ, ମୁଁ ବି ଠିକ ସେମିତି ଆଦି ବାବାର ଜେଜେମା। ଆଦି ବାବା ଉପରେ ତୋର ଯେତିକି ଅଧିକାର ଅଛି, ଠିକ ସେମିତି ମୋର ବି ସେତିକି ଅଧିକାର ଅଛି। ତେଣୁ ତୁ ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ। ହଁ ଶୁଣ, ତୁ ଯଦି କିଛି ଭୁଲ ଭାଲ ନିଷ୍ପତ୍ତି ନେଉ, ସଫା ସଫା କହିଦଉଛି।
ଜ୍ୱାଇଁ ପୁଅକୁ ଡାକି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ପଠେଇବା ପାଇଁ ମୁଁ ବାଧ୍ୟ ହେବି, ବୁଝିପାରିଲୁ?
ଏଇ ଧନ, ଲାଲି, ତମେ ଦି ଜଣ ଏମିତି ମୂଷା ବିଲେଇ ଭଳିଆ ଲଢ଼ାଲଢ଼ି କାହିଁକି ହଉଛ? ଆଁ? ଆମେ ସିନିୟର ସିଟିଜେନ ମାନେ ନିଷ୍ପତ୍ତି ନେଲୁ, ଏ ବାହାଘର ହେଇପାରିବନି, ବାସ୍।
ହଁ, ମୁଁ ବି ଠିକ୍ ଏଇ କଥା ହିଁ କହୁଥିଲି। ମୁକ୍ତିକୁ କଷ୍ଟ ଦେଇକି ମୁଁ ବି ଚାହୁଁନଥିଲି ଏ ବାହାଘର ହଉ ବୋଲି। ଆଉ ଜେଜେବାପା, ତମେ ବି ଠିକ୍ କହିଛ, ଏ ବାହାଘର ନ ହବା ହିଁ ଠିକ୍ ହବ।
ଏନିୱେ ଜେଜେମା, ମତେ ଲାଗୁଛି ମତେ ମୁକ୍ତିଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ଦିଦି, ଦିଦି, ମୁକ୍ତିଙ୍କ ପାଇଁ ଖାଇବା ଆଣିକି ଆସ ତାଙ୍କ ରୁମକୁ, ଓକେ?
ହେଲେ ସାନମା ତ ଘରେ ନାହାନ୍ତି। ହଁ, ସାନମା କିଛି ସମୟ ପୂର୍ବରୁ ଘରୁ ବାହାରକୁ ଚାଲିଗଲେ।
ବାହାରକୁ ଚାଲି ଯାଇଛନ୍ତି ମାନେ ହଠାତ୍ କୁଆଡ଼େ ଚାଲିଗଲେ? ତମକୁ କହିଛନ୍ତି କି?
ଆଦି ବାବା, ତୋ ମନକୁ କିଛି ଗୋଟେ ଖରାପ ଧାରଣା ଆସୁଛି ବୋଲି ତୁ କହୁଥିଲୁ ବାବା, ହେଲେ ତୁ ଠିକ କହୁଥିଲୁ। ମତେ ବି ସେୟା ଲାଗୁଛି, ମୋ ସୁନ୍ଦରୀ ସହିତ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଅଘଟଣ ନୁହେଁ, ତା ଜୀବନ ହିଁ ଯିବାକୁ ବସିଛି। ହେଲେ ତମେ ମାନେ କିଛି ବି କରିପାରିବନି।
ନାଇଁ ନାଇଁ, ଏଥର ମୁଁ ତାଙ୍କ ସାଙ୍ଗରେ କିଛି ବି ଖରାପ ହେବାକୁ ଦେବିନି ଜେଜେମା, ତମେ ଜମା ବି ଟେନସନ୍ ନିଅନି।
ନା ଆଦି ନା ଆଉ କିଏ, ଆଜି କେହି ବି ମୁକ୍ତି ପାଖରେ ପହଞ୍ଚି ପାରିବନି। ମୁଁ ମୁକ୍ତିକୁ ଯୋଉଠିକି ପଠେଇଛି ନା, ଏମାନେ ତା ପାଖରେ ପହଞ୍ଚିବା ଆଗରୁ ମୁକ୍ତିର କାମ ଶେଷ ହେଇଯାଇଥିବ।
ମୁଁ ତ ବୁଝିପାରୁନି, ଯଦି ମୋ ସୁନ୍ଦର ହୋସ ଆସିଯାଇଥିଲା ତାହେଲେ ସେ ଘର ଛାଡ଼ି ଗଲା କାହିଁକି? ଧନ, ତୁ ତ ଘରେ ଥିଲୁ ନା, ତୁ କଣ ତାକୁ ଦେଖିନୁ କି?
ତମେ କି କଥା କହୁଛ ପିଇସି ନାନୀ? ମୁଁ ଯଦି ତାକୁ ଦେଖିଥାନ୍ତି ତାହେଲେ ଅଟକେଇ ନଥାନ୍ତି?
ହେଲେ ମ୍ୟାଡ଼ାମ, ଆପଣ ତ
ହେଇ, ତୋର ଯଦି କାମ ସରିଯାଇଛି ତାହେଲେ ତୁ ଘରକୁ ଯାଇପାରୁ। ତୁ ଏଠି ଆମ ପରିବାର କଥାରେ ମୁଣ୍ଡ କାହିଁକି ପୁରଉଛୁ?
ରାଜୁ, ମୁଁ ତମକୁ ଯୋଉ ନମ୍ବର ପଠେଇଲି ତାକୁ ଟ୍ରେସ୍ କର ଆଉ ଲୋକେସନ୍ ସେୟାର କର ଜଲ୍ଦି।
ଜିଜୁ, କ'ଣ ହେଲା?
ନାଇଁ, ବ୍ୟସ୍ତ ହେବାର କିଛି ବି ନାହିଁ। ମୁଁ ଆକ୍ଚୁଆଲି ମୁକ୍ତିଙ୍କ ରୁମ୍ରେ ଗୋଟେ ଗିଫ୍ଟ ଥୋଇଥିଲି। ସେ ଗଲାବେଳେ ସେ ଗିଫ୍ଟକୁ ନେଇକି ଯାଇଛନ୍ତି ଆଣ୍ଡ ଲୋକେସନ୍ ଜଲ୍ଦି ହିଁ ମିଳିଯିବ। Nothing to worry.
ହେ ଦେବୀ ମା, ମୋ ସୁନ୍ଦରୀ ଯୋଉଠି ବି ଅଛି ଭଲରେ ଥାଉ, ଭଲରେ ଥାଉ।
Hello, what? Phone off ଅଛି?
ଏଇ ଆଦି ବାବା, ତୁ ଜମା ବ୍ୟସ୍ତ ହନା। ତୁ ଯେମିତି ବ୍ୟସ୍ତ ହଉଛୁ ମୋତେ ଡର ମାଡ଼ୁଛି। ଦେଖିବୁ ଦେଖିବୁ, କିଛି ସମୟ ପରେ ସବୁ ବ୍ୟବସ୍ଥା ହେଇଯିବ, ହେଲା? ତୁ ଜମା ଟେନସନ୍ ନେ ନା, ମୁହଁ ଫୁଲେଇ ଦଉଲୁଣି ଆଉ।
ହଁ ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁକ୍ତି ଯୋଉଠି ବି ଥିବ ଭଲରେ ହିଁ ଥିବ। ଦେବୀ ମା ତା ସହିତ କିଛି ବି ଅଘଟଣ ହବାକୁ ଦେବେନି।
ଠିକ କହିଛୁ ପ୍ରଭୁ।
ସତ କଥା ହେଲା, ମୋ ମନ ମାନୁନି, ମତେ କିଛି ବି ଠିକ୍ ଲାଗୁନି ଜେଜେମା। ଜେଜେମା, ଏବେ ମତେ ମୁକ୍ତିଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ସତ ମାଇ ଫୁଟ୍, ଏଠି ତମେ ମନ କଥା କହିକି ତମେ ସେ ମୁକ୍ତିକୁ ମରଣ ମୁହଁକୁ ଠେଲି ଦେଇଛ। I no, ଯେ ପର୍ଯ୍ୟନ୍ତ ମୁକ୍ତି ବଞ୍ଚି ରହିଥିବ ସେ ପର୍ଯ୍ୟନ୍ତ ଏଡି ମୋର ହେଇପାରିବେନି। ତାର ମରିବା ନିହାତି ଦରକାର।
ମୁକ୍ତି ମିଳିଗଲେ। ଜେଜେମା, ମୁକ୍ତିଙ୍କ ଫୋନ୍ ଅନ୍ ହେଇଗଲା। ମତେ ଏବେ ତାଙ୍କୁ ଖୋଜିବାକୁ ହବ।
ଚାଲ ଆଦି ବାବା, ଆମେ ସମସ୍ତେ ମିଶିକି ତାକୁ ଏ ଖୁସି ଖବରଟା ଦବା। ଚାଲ ବାବା, ଚାଲ।
ହେଲେ ପିଇସି, ସେ ଘରକୁ ଆସିବା ପରେ।
ନାଇଁ, ନା ନା, ଏଥର ମୁଁ ୱେଟ୍ କରିବିନି। ମୋ ମନ କହୁଛି କିଛି ନା କିଛି ଗଡ଼ବଡ଼ ଅଛି, ଆଉ ଏଥର ମୋ ଫିଲିଙ୍ଗସକୁ ମୁଁ ଇଗ୍ନୋର କରିପାରିବିନି, ନେଭର। ସେଇଦିନ ବି ମତେ ଠିକ୍ ଏଇ ଟାଇପ୍ର ଫିଲିଙ୍ଗସ୍ ଆସିଥିଲା, କିନ୍ତୁ ସମସ୍ତେ ମତେ ମୁକ୍ତିଙ୍କ ପାଖକୁ ଯିବା ପାଇଁ ଅଟକେଇଥିଲା। ତାପରେ ଦେଖିଲ ତ କ'ଣ ହେଲା। କିନ୍ତୁ ଏଥର ମୁଁ ସେମିତି ହବାକୁ ଦେବିନି। ମୁଁ ମୁକ୍ତିଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ଚାଲ ଆଦି ବାବା, ଆମେ ବି ଯିବୁ।
ଆଦି, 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 ଆଦି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
କଣ୍ଟ୍ରୋଲ ମୁକ୍ତି, ତୋ ଫିଲିଙ୍ଗସକୁ ଟିକେ କଣ୍ଟ୍ରୋଲ କର। ବାସ୍, ଆଦି ଆସୁଥିବେ, ତାପରେ ତୁ ତୋ ମନ କଥା ଆଉ ମନରେ ଲୁଚେଇକି ରଖିଥିବା ସବୁ ଭଲ ପାଇବାକୁ ତାଙ୍କୁ ଦେଇଦେବୁ। ଆଉ ତା ସହିତ ସେ ନତାଶାର ସତ ବି ଆଜି ଆଦି ଜାଣିବେ।
ଆରେ ବା ମୁକ୍ତି, ତମେ ଆସିଗଲ। ବାଇ ଦ we ମୁକ୍ତି, ଏସବୁ ପ୍ରିପାରେସନ ତମକୁ ଭଲ ଲାଗୁଛି ନା?
ହଁ, ହେଲେ ତମେ ଏଠି କ'ଣ କରୁଛ? ଆଉ ଆଦି?
ଆରେ ସେ ଆସିବା ଆଗରୁ ଆମକୁ ତ କହିଥିଲେ ଏସବୁ ପ୍ରିପେୟାର କରିବା ପାଇଁ।
ଆଚ୍ଛା, ଆଦି ତମକୁ କହିଥିଲେ ଏସବୁ କରିବାକୁ, ବଟ୍
ବଟ୍ କ'ଣ? ଆରେ ଆମେ ତ ଫ୍ୟାମିଲି ମେମ୍ବର ନା, ଆମକୁ କହିବନି ଆଉ କାହାକୁ କହିବ? ବାଇ ଦ we, ତମକୁ ଏ ପ୍ରିପାରେସନ୍ ସବୁ ଭଲ ଲାଗିଲା ତ? ତାହେଲେ ଆମେ ଆମ ପ୍ଲାନ୍ରେ ସକ୍ସେସ୍, ରାଇଟ୍ ଶାଲିନୀ?
ୟେସ୍ ଜୟଦେବ। ଏମିତି ମୃତ୍ୟୁ ଭାଗ୍ୟରେ ଥିଲେ ମିଳେ ମୁକ୍ତି। ମରିବା ଆଗରୁ ବି ତୁ ସରପ୍ରାଇଜ ହବୁ, ଯେମିତି ମୁଁ ହେଇଥିଲି ବିକ୍ରାନ୍ତ ଯିବା ପରେ। ଆଜି ତୋର ମୃତ୍ୟୁ ସହିତ ମୋର ସବୁ ପ୍ରତିଶୋଧ ପୂରା ହେବ।
ଏବେ କ'ଣ ହବ ଆଣ୍ଟି? ଯଦି ଆଦି ଯାଇକି ସେଇଠି ପହଞ୍ଚି ଯାଆନ୍ତି ତାହେଲେ?
ସେମିତି କିଛି ବି ହବନି, don't worry. ମୁଁ ବହୁତ ଭାବି ଚିନ୍ତି ଏ ପ୍ଲାନ୍ କରିଛି। ଆଜି ସେ ମୁକ୍ତିକୁ ମରିବାକୁ ହିଁ ହବ। ଶୁଣ, ଆଦି ସେଠି ପହଞ୍ଚିବା ଆଗରୁ ଆମକୁ ସେ ମୁକ୍ତିକୁ ଶେଷ କରିବାକୁ ହବ। ଆଦି ତା ମୁକ୍ତି ପାଖରେ ପହଞ୍ଚିବ ସତ, ହେଲେ ସେଠି କେବଳ ତା ଲାଶ ପାଇବ।
ମୁକ୍ତି, କିଛି ସମୟରେ ଆଦି ଆସିବେ, ତମେ ବାସ୍ ୱେଟ୍ କରିଥାଅ, ଓକେ? ନତାଶା, ମୁଁ ମୁକ୍ତି ସାଙ୍ଗରେ ଅଛି ଆଉ ଜୟ ବି ମୋ ସାଙ୍ଗରେ ଅଛନ୍ତି। କୁହ କ'ଣ କରିବାର ଅଛି, ଜଲ୍ଦି କୁହ।
ତାକୁ ଶେଷ କରିବାକୁ ତ ହବ, ହେଲେ ଏତେ ସହଜରେ ନୁହଁ। ତମେମାନେ ସେଇଠି ଥାଅ, ମୁଁ ଯାଇକି ପହଞ୍ଚୁଛି। ସେ ମୁକ୍ତିକୁ ମରିବାର ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଛି, ଆଉ ତାପରେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିବ, କାହିଁକିନା ସେ ଝିଅ ମୋତେ ବହୁତ କଷ୍ଟ ଦେଇଛି।
ନାଇଁ ଟୁଟୁ, ମୁଁ ତତେ ଏମିତି କରିବାକୁ କେବେ ବି ଦେବିନି। ମୁଁ ଆଉ ଥରେ ମୁଁ ମୋ ମାଇକୁ ହରେଇ ପାରିବିନି।
ଦେଖ, ନତାଶା ଆସିବା ଯାଏଁ ଆମକୁ ମୁକ୍ତିକୁ ଅଟକେଇ ରଖିବାକୁ ପଡ଼ିବ। ସିଏ ଯେମିତି ଏଇଟା ନ ଜାଣିକି ଏଇଟା ନତାଶାର ପ୍ଲାନ୍ ଆଉ ତା କହିବା ଅନୁସାରେ ଆମେ ଏଠିକି ଆସିଛେ ବୋଲି, ରାଇଟ୍?
ତା ମାନେ ତମେ ମାନେ ମତେ ମିଛ କହିଲ, ଏଠି ତମକୁ ନତାଶା ପଠେଇଛି। ହେଲେ ମନେ ରଖ, ଆଜି ସେ ଯେତେ ଚାଲ କରୁ, ଯାହା ବି କରୁ, ସତ ସାମ୍ନାକୁ ନିଶ୍ଚୟ ଆସିବ ଆଉ ସେ ଆଜି ହାରିବ।